ଆକର୍ଷଣୀୟ କଳାକୃତି, ସୁନ୍ଦର ଚିତ୍ରକଳା। ଟିକିଏ ସମୟ ମିଳିଲେ ରଙ୍ଗ ତୁଳି ପାଖରେ ଅଟକି ଯାଏ ମନ। ପାଖରେ ଭଳିକି ଭଳି ତୁଳି ସହିତ ରଙ୍ଗ ବେରଙ୍ଗର ପେନ୍ସିଲ ଓ ସ୍କେଚ୍ ପେନ୍। ଆଙ୍କି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଚିତ୍ର। ସ୍ମାର୍ଟ ଫୋନରୁ ଫଟୋ ଦେଖି ନିଖୁଣ ଭାବରେ ଆଙ୍କି ଚାଲିଛନ୍ତି ବାସୁଦେବପୁର ଦେଉଳିର ଆଦ୍ୟାଶା ଦାସ। ପେସାଦାର ଚିତ୍ରକରଙ୍କଠାରୁ କମ୍ ନୁହନ୍ତି ସେ। ସେ ଆଙ୍କିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିତ୍ର। ନୀରଜ ଚୋପ୍ରା, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କ ପରି ଅନେକ ଲୋକପ୍ରିୟ ବ୍ୟକ୍ତିତ୍ୱଙ୍କର ଚିତ୍ର ମଧ୍ୟ ସେ ଆଙ୍କିଛନ୍ତି। ପ୍ରତିଦିନ ସେ ବିଭିନ୍ନ ପ୍ରକାର ଆର୍ଟ କରି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି। ଜୀବନରେ ଜଣେ ସଫଳ ଚିତ୍ରକର ହେବାକୁ ଲକ୍ଷ୍ୟ ରଖିଛନ୍ତି ଆଦ୍ୟାଶା।
ପ୍ରଥମେ ପ୍ରଥମେ ନିଜ ଘର ଲୋକଙ୍କ ଫଟୋ ସବୁ ଆଣୁଥିଲି। ବାବାଙ୍କ ଫଟୋ କଲି, ମାମାଙ୍କ ଫଟୋ କଲି, ଏମିତି ଧୀରେ ଧୀରେ ଟ୍ରାଏ କରି ଚାଲିଲି ଯେ ତାପରେ ଯେଉଁ ଆକ୍ଟର ଯିଏ ମୋତେ ପସନ୍ଦ ସେମାନଙ୍କ ଫଟୋ କଲି। ଧୀରେ ଧୀରେ ମୁଁ ଜାଣିଲି କେମିତି ଆର୍ଟଟା ହୁଏ, ମୋତେ ମଜା ଆସିବାକୁ ଲାଗିଲା। ତ ମୁଁ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକଙ୍କର ସବୁ ଫଟୋ ବି କରିବାକୁ ଲାଗିଲି। ସିନେରୀ ପ୍ରତି ମୋର ଆଗ୍ରହ ବଢ଼ିଲା। କ୍ୟାନଭାସରେ ମୁଁ ସେଠୁ ଷ୍ଟାର୍ଟ କଲି ଡ୍ରଇଂ, ଆଉ ନିଜର ଗୋଟେ ସାର୍ଟରେ ବି ଏମିତି ଡ୍ରଇଂ କରିବାକୁ ଲାଗିଲି। ଏମିତି ବହୁତ ସବୁ ମିଡ଼ିୟମ୍ ଟ୍ରାଏ କଲି ଧୀରେ ଧୀରେ।
ମାନେ ଆଗେ ନିଜ ପରିବାର ସମସ୍ତଙ୍କର କଲା, ତାପରେ ସେଠୁ କହିଲି କର ବା, ସେ ତାର ଆଗ୍ରହ ଅଛି ସେଇଥିରେ, ତେଣୁ ସେ କରେ ତାକୁ। ତେଣୁ ଆଉ ଆମେ ତ ତାକୁ ସବୁ ପ୍ରକାର ସୁବିଧା ଦେଇପାରିଲୁନି, ତଥାପି ସେ ଯେତିକି ତାର ତା ନିଜ ଇଚ୍ଛାରେ ସେ କରେ।
ଆଦ୍ୟାଶା ବହୁ ପ୍ରତିଭାର ଅଧିକାରୀ। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ଛୋଟବେଳୁ ଆର୍ଟ ପ୍ରତି ଦୁର୍ବଳତା ଥିଲା। ଚିତ୍ର କଲେ ତାଙ୍କ ମନ ହାଲକା ଲାଗେ ବୋଲି ସେ କୁହନ୍ତି। ପିଲାର ଆଗ୍ରହ ଦେଖି ଚିତ୍ର କରିବା ପାଇଁ ସମସ୍ତ ସାମଗ୍ରୀ ଯୋଗାଇ ଦେଉଛନ୍ତି ବାପା ବସନ୍ତ ଦାସ। ଚିତ୍ରକଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ୟୁଟ୍ୟୁବରେ ଡ୍ରଇଂ ବିସ୍ ନାମକ ଚ୍ୟାନେଲ ଖୋଲି ଭଳିକି ଭଳି ଚିତ୍ର ପୋଷ୍ଟ କରୁଛନ୍ତି। ନିଜର ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ସମ୍ମାନିତ ହୋଇଛନ୍ତି ଆଦ୍ୟାଶା।
ମୁଁ ତ ସମସ୍ତଙ୍କୁ ପ୍ରେରିତ କରେଇବି, ତା ସହିତ କେବଳ ମୋ ଝିଅ ନୁହେଁ, ଯେଉଁମାନେ ଏଇସବୁ ସାଧନାରେ ବ୍ରତୀ ଅଛନ୍ତି ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ଭଗବାନଙ୍କ ଦୟାରୁ, ଈଶ୍ୱରଙ୍କ ଦୟାରୁ ବା ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ ଏବଂ ଯଶସ୍ୱୀ ହୁଅନ୍ତୁ।
କ୍ଲାସ୍ରେ ଭଲ ଆନ୍ସର୍ ଦିଏ, ଏକାଡେମିକ୍ରେ ବହୁତ ଭଲ ପରଫର୍ମାନ୍ସ, ତା ସହିତ ଆର୍ଟରେ ମଧ୍ୟ ବହୁତ ସୁନ୍ଦର କରେଇଥାଏ। ବିଭିନ୍ନ କମ୍ପିଟିସନ୍ ମାନଙ୍କରେ, ଆମ ସ୍କୁଲର ପ୍ରତିଯୋଗିତାରେ ଆର୍ଟରେ ସବୁବେଳେ ନମ୍ବର 1 ହେଇଛି ଏବଂ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ଅଂଶଗ୍ରହଣ କରିଛି।
ଝିଅର କଳାକୃତି ନେଇ ପରିବାର ସହ ଆଖପାଖ ଅଞ୍ଚଳରେ ଲୋକେ ବେଶ୍ ଖୁସି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।